Hello friends, welcome to my channel. ତ ହେଡ଼ଲାଇନ୍ରୁ ତ ସମସ୍ତେ ଜାଣିପାରିଥିବେ ଯେ ଏଇଟା କ'ଣ ସବୁ ଚାଲିଛି ପ୍ରୋଗ୍ରାମ୍। ତ ଆମର ଏଙ୍ଗେଜମେଣ୍ଟର ଏଇଟା ଶୁରୁଆତ ହେଉଛି। ତ ତା ପାଇଁ ପ୍ରିପାରେସନ୍ ଦେଖୁଥିବେ, ଝିଅ ପାଇଁ ଆଟାଚ୍ ସଜ ଥୁଆ ହେଇଛି, କଦଳୀ ଥୁଆ ହେଇଛି, ମିଠା ଥୁଆ ହେଇଛି, ଆହୁରି ବି କଖାରୁ, ଆହୁରି ସବୁ କ'ଣ କ'ଣ ଯାଏ, ତ ସବୁ ଏଠି ରେଡ଼ି ହେଇକି ଥୁଆ ହେଇଛି। ତାପରେ ବାବା ଏପଟେ ବି ଗୋଟେ କ'ଣ ପୂଜା କରୁଥିଲେ, ସେ କ'ଣ ଯାଚିଥିଲେ ତାଙ୍କ ବାହାଘର ପାଇଁ, ତ ସିଏ ବି ପୂଜା କରୁଛନ୍ତି। ତ ପୂଜା ପାଠ ସରିଲା ପରେ ସବୁ ଆମେ ବାହାରିବୁ ଏଙ୍ଗେଜମେଣ୍ଟ ଭେନ୍ୟୁକୁ। ତ ଏଙ୍ଗେଜମେଣ୍ଟ ହେଉଛି ଝିଅ ଘରେ, ମାନେ କେଉଁ ମଣ୍ଡପ ଫଣ୍ଡପରେ ନୁହେଁ, ତାଙ୍କ ଘରେ ହେଉଛି। ତ ଆମେ କିଛି ସମୟ ଭିତରେ ବାହାରି ଯିବୁ, ରେଡ଼ି ହେଇସାରିଲୁଣି। ତା ଦେଖୁପାରୁଥିବେ, ଆମେ ଏଠି ଆସିକି ପହଞ୍ଚିଗଲୁଣି ଯେଉଁଠି ତାଙ୍କର ମାନେ ପ୍ରିପେୟାର କରିଥିଲେ ଏଙ୍ଗେଜମେଣ୍ଟ ପୂଜା ହେବ ବୋଲି। ତ ସେଠି ଆସିକି ସମସ୍ତେ ବସିସାରିଲେଣି। ମାନେ ଆମ ରିଲେଟିଭ୍ ସବୁ, ବଡ଼ ବାପା ମାନେ, ଏଠି ସବୁ ଛୋଟ ପିଲାମାନେ ବସିଛନ୍ତି, ଦିଅର ବସିଛନ୍ତି, ଅଭି ବସିଛନ୍ତି, ଭଣଜାମାନେ ବସିଛନ୍ତି, ସମସ୍ତେ ଆସିକି ସବୁ ବସିଗଲେଣି। ଚେୟାର ସବୁ ନିଜେ ନିଜେ ଧରି ପକେଇଲେଣି। ଆଉ ଏଠି ଆମର ପୂଜା ପାଠ ଚାଲିଛି। କେତେବେଳେ ବର ଯିବ, କେତେବେଳେ ବରଧରା ଆସିବ, ମାନେ ଏମିତି ବହୁତ ସାରା କଥା ସବୁ ଡିସ୍କସନ୍ ହେଉଛି ବାହାଘର ପାଇଁ। କାହିଁକିନା ତାପରେ ଆଉ କାହାରି ଦେଖା ସାକ୍ଷାତ ହେବନି, ଏକାଥରେ ଯାଇକି ବାହାଘରରେ ଦେଖା ହେବ, ଯାହା ଫୋନ୍ରେ କଥାବାର୍ତ୍ତା। ତ ସେଥିପାଇଁ ଏଠି ଡିଟେଲ୍ ପୁରା କଥା ହେଇଯାଆନ୍ତି କେମିତି କ'ଣ ହେବ ଆଗକୁ। ତ ଆମର ପୂଜା ପାଠ ପ୍ରାୟ ଅଧା ଅଧି ସରିଗଲାଣି, ଏବେ ଖାଲି ଝିଅ ଆସିବ। ମାନେ ଆମ ଘର ସାଇଡ଼ରୁ ଯେଉଁ ଯାଇଥିବ ଆଟାଚ୍ ସଜରେ ଯେଉଁ ଲୁଗା ଯାଇଥାଏ, ତ ସେଇଟା ପିନ୍ଧିକି ଝିଅ ଆସେ। ତ ଝିଅ ବି ପ୍ରାୟ ରେଡ଼ି ହେଇଗଲାଣି।
କେବେଠୁ?
ତ ଦେଖନ୍ତୁ, ଏଠି ଝିଅ ଆସିଗଲା, ସଜବାଜ ହେଇକିରି ପୂଜା ସ୍ଥାନକୁ ଚାଲି ଆସିଲା। ଏଇ ଶାଢ଼ୀଟା ଆମର ଯାଇଥିଲା ବାହାଘର ଦିନ। ସିଏ ତାପରେ ସିଏ ତାଙ୍କର ଯାହା ପିନ୍ଧିପାରିବେ, ବଟ୍ ତାଙ୍କର ଏପଟେ ଅଛି ଯେ ମାନେ ପୁଅ ଘର ସାଇଡ଼ରୁ ଯେଉଁ ଲୁଗା ଯାଇଥାଏ, ତ ସେଇଟା ପିନ୍ଧିକି ଝିଅ ଆସେ ପୂଜା ପାଖକୁ। ସେଇଠି ତାଙ୍କର କ'ଣ ପୂଜା ପାଠ ହୁଏ। ତ ସେ ଏବେ ପୂଜା ଚାଲିଛି, ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି। ଏଠି ପୂଜାରେ ବାବା ହେଇଛନ୍ତି ଆମର କର୍ତ୍ତା, ତାଙ୍କ ପଟୁ ତାଙ୍କ ମାମୁଁ ହେଇଛନ୍ତି, ଝିଅର ମାମୁଁ ହେଇଛନ୍ତି କର୍ତ୍ତା। ତ ଏଠି ପୂର୍ବ ଆଗରୁ ମାନେ ଏବେକୁ ଜିନିଷ ଟିକେ ମଡ଼ର୍ଣ୍ଣାଇଜ୍ ହେଇକିରି ହେଇଗଲାଣି। ରିଙ୍ଗ ସେରିମନି ଯେମିତି ପୁଅ ଝିଅ ନିଜେ ନିଜେ ପିନ୍ଧା ପିନ୍ଧି ହେଉଛନ୍ତି ରିଙ୍ଗ, କିନ୍ତୁ ଆଗରୁ ଆମର ଚାଲିଥିଲା କି ଘରର ଯିଏ ବୟସ୍କ ଲୋକ କି କେହି ବି ସେମାନେ ଝିଅକୁ ରିଙ୍ଗ ପିନ୍ଧାନ୍ତି। ତ ବାବା ଆମର ଏଠି ଝିଅକୁ ରିଙ୍ଗ ପିନ୍ଧଉଛନ୍ତି। ତାପରେ କ'ଣ ପୂଜା ପାଠ ହେବ, ଲମ୍ବା ଚାଲିବ। ଝିଅ ତାପରେ ସମସ୍ତଙ୍କୁ ପୁରା ଆଣ୍ଠେଇକିରି ମୁଣ୍ଡିଆ ମାରିବ। ତ ଏଙ୍ଗେଜମେଣ୍ଟ ପୂଜା ତ ଏବେ ପୁରା ଲଗଭଗ ଶେଷ ଅବସ୍ଥାରେ ପହଞ୍ଚିଗଲାଣି, ସରିଗଲାଣି। ତ ଝିଅ ଏବେ ପଳେଇବ, ତାପରେ ଆମେମାନେ ବି ଯିବୁ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ପ୍ରିପାରେସନ୍ ହେଇଛି, ତ ତାପରେ ଖାଇବା ପିଇବା ଆରମ୍ଭ ହେଇଯିବ। ତାପରେ ଆମର ନେକ୍ସଟ ଆମର ଦେଖାହେବ, ଯେଉଁ ନେକ୍ସଟ ବ୍ଲଗ୍ ଆସିବ ସେଟା ହେଉଛି ଆମର ବାହାଘରର ବ୍ଲଗ୍। ସେଥିରେ ବି ମୁଁ ବ୍ଲଗ୍ ବନେଇବି, ପୁରା ସବୁ ଜିନିଷକୁ କଭର୍ କରିବା ପାଇଁ ଚେଷ୍ଟା କରିବି। ତ ୱେଟ୍ କରନ୍ତୁ।